ବି ଜିନିଷ ମଗେଇ ପାରୁଛେ। ଆଉ ଏଇ ସମୟରେ ଭେଷ୍ଟିଜ୍ ଆସିକି, ଭେଷ୍ଟିଜ୍ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁ ନେଇକରି ଆସିଛି। ଆମେ ଘରେ ବସିକିରି ବି ଆମେ ଅନଲାଇନରେ ସପିଂ କରି ଘରେ ଜିନିଷ ଫ୍ରି ଅଫ୍ କଷ୍ଟରେ ଆମେ ପହଞ୍ଚି ପାରିବା। ତା ସହିତ କମ୍ପାନୀ ଅଲରେଡ଼ି 5500 ବ୍ରାଞ୍ଚ ଅଫିସ ଅଲରେଡ଼ି ବନେଇ ସାରିଛି। ସେଇ ବ୍ରାଞ୍ଚ ଅଫିସ ଯେଉଁ ଆପଣଙ୍କ ନିୟରେଷ୍ଟ ଯୋଉଠି ବି ଅଛି, ତ ସେଇ ଜାଗାରୁ ବି ଆମେ ସପିଂ କରିପାରିବା। ଯଦି ବି ଆମେ ଏଇଠି ସପିଂ କରୁଛେ, ଡାଇରେକ୍ଟ କମ୍ପାନୀରୁ ହିଁ ଆମେ ସପିଂ କରୁଛେ। ଆଉ ଏଠି ବି ଆମେ ଠିକ୍ ସେମ୍ ସେଇ 100 ଟଙ୍କାର ଜିନିଷ ଯଦି ବି କିଣୁଛେ, କମ୍ପାନୀ 40 ଟଙ୍କାର ସେ ତାର ଜିନିଷ ଖର୍ଚ୍ଚ ଲାଭ ସେ ରଖୁଛି। ବାକି ଯୋଉ 60% ଯୋଉଟା ମିଡିଲ ମ୍ୟାନ୍ ନେଇଯାଉଥିଲେ, ସେଇ ମିଡିଲ ମ୍ୟାନ୍ କମ୍ପାନୀ ଆମ ଭିତରେ ବାଣ୍ଟି ଦଉଛି। ଯୋଉ ମିଡିଲ ମ୍ୟାନ୍ ଆଜିକା ଡେଟ୍ରେ ଅଛନ୍ତି ଏଇ ଟ୍ରାଡିସନାଲ ମାର୍କେଟରେ, ସେଇମାନେ ହିଁ ଧନୀ ଅଛନ୍ତି। ଯଦି ଆମ ପାଖରେ ସେଇ ଟଙ୍କା ଆସିଯିବ, ତ ଆମେ ବି ଧନୀ ହେଇପାରିବା କି ନାହିଁ ଆଜ୍ଞା? ବୁଝିପାରିଲେ ତ? ଏଇଟା ତ ଅଲରେଡି ସାର୍ ବତେଇ ସାରିଛନ୍ତି। ୟା ସହିତ ଏବେ ମତେ କୁହନ୍ତୁ, ଆକ୍ଚୁଆଲ ଆପଣମାନଙ୍କର ଦେଖନ୍ତୁ, ଯାହାକୁ ବି ପ୍ଲାନ୍ ଦେଖେଇବେ, ପ୍ରଥମେ ସେଇ ଟ୍ରାଡିସନାଲ ମାର୍କେଟର ଯୋଉଟା ଅଛି ସେଇଟାକୁ ଦେଖେଇଲେ, ଓକେ, ଯୋଉଟା ସାର୍ ବତେଇଥିଲେ ସେଇଟା ଦେଖେଇଲେ। ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ସାମ୍ନା ଲୋକକୁ ପଚାରିବେ ଯେ ଆପଣଙ୍କ ଘରେ ମିନିମମ୍ ଗୋଟେ ମାସିକ କେତେ ଟଙ୍କାର ଜିନିଷ ବ୍ୟବହାର ହେଉଛି? ତ ମିନିମମ୍ କେତେ ଟଙ୍କାର ବ୍ୟବହାର ହେଉଛି ଆପଣଙ୍କ ଘରେ ବାବୁ? କେତେ ଟଙ୍କାର ବ୍ୟବହାର ହେଉଛି?
ମାସକୁ?
ହଁ, ମାସକୁ।
ମାସକୁ 500 600।
ମାସକୁ 500 ଟଙ୍କା। କେତେ ଜଣ ଲୋକ ଆପଣଙ୍କ ଫ୍ୟାମିଲି?
ପାଞ୍ଚ।
ପାଞ୍ଚ ଜଣ ଲୋକ 100 ଟଙ୍କା ଲେଖା ଖାଉଛନ୍ତି ଜିନିଷ, 1000 ଟଙ୍କା ମିନିମମ୍ ଜଣେ ଲୋକ। ଆପଣ ବି କାଲକୁଲେସନ କରିଦେବେ, ଯଦି ବି ଗୋଟେ ଘରେ ଚାରି ଜଣ ବନ୍ଧୁ ରହୁଛନ୍ତି, ତେବେ 4000 ଟଙ୍କା ମିନିମମ୍ ଗୋଟେ ଖର୍ଚ୍ଚ ହଉଥିବ। ଆପଣ ଜାଣିପାରୁନଥିବେ, ବଟ୍ ଏମିତି 100, 200, 300, 500 ଯେତିକି ବେଳେ ଯାହା ଦରକାର ହେଲା, ଆପଣଙ୍କ ଘର ପାଖ ଦୋକାନରୁ ଆପଣ କିଣି ଦଉଛନ୍ତି। ବଟ୍ ଯେତେ ବି ଲୋକ, ମିନିମମ୍ 1000 ଟଙ୍କାର ସାମାନ ନିଶ୍ଚିତ ରୂପେ ସାବୁନ, ସାମ୍ପୁ, ତେଲ, ପେଷ୍ଟ, ବାସନ ମଜା, ଲୁଗା ସଫା, ଅଟା, ଚାଉଳ, ସୁଜି, ମଇଦା, ଡାଲି, ବେସନ, ଲୁଣ, ଚିନି, ଏ ସବୁରେ ମିନିମମ୍ ଗୋଟେ 1000 ଟଙ୍କାର ସାମାନ ଖର୍ଚ୍ଚ ହଉଥିବ। ଏମିତିକି ଗୋଟେ କୋଉ ଫ୍ୟାମିଲି ନାହିଁ ଯିଏକି 2000 ଟଙ୍କାରୁ କମ୍ ବ୍ୟବହାର ହଉଛି। 2000ରୁ ଅଧିକ ନିଶ୍ଚିତ ରୂପେ ସମସ୍ତଙ୍କ ଘରେ ବ୍ୟବହାର ହଉଛି। ହଉଛି କି ନାହିଁ? ଓକେ, ତ ପ୍ରଥମେ ଦେଖନ୍ତୁ ସାର୍, ଏଠି ଆପଣମାନେ ତ ସମସ୍ତେ ପୁରୁଣା ଅଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା କ୍ଲାରିଟି କରୁଛି। ଏଇଠି ଏଇ ଯୋଉ ବିଜନେସ୍ ହଉଛି, ଯୋଉ ଯିଏ କହିବ, ଯିଏ ମାନେ କଥା କହିଲେ ହିଁ କେବଳ ଦୁଃଖ ଯିବ। ଯିଏ ମୁହଁ, ଭଗବାନ ଏକମାତ୍ର ମଣିଷକୁ ହିଁ କଥା କହିବାର ଶକ୍ତି ଦେଇଛନ୍ତି, ଅଦର କୌଣସି ଜୀବକୁ ନାହିଁ। ହେଲା କି? ତ କଥା କହିବା ଭିତରେ ଆମେ ଯଦି ଗୋଟେ ଲୋକକୁ ବେନିଫିଟ ବତେଇଦେବା, ତେବେ ସେ ଲୋକଟି ଆମ କଥାକୁ ଶୁଣିବ, ହଁ କି ନାହିଁ? ତ ଏଇ ଯୋଉ ପ୍ଲାନ୍ ଅଛି, ଏଇ ପ୍ଲାନ୍ଟାକୁ କେବଳ ଆମେ ଶିଖିବାର ଅଛି। ଯଦି ଏଇ ପ୍ଲାନ୍କୁ ଆମେ ଶିଖିବା, ତେବେ ଆମ ପାଖରେ ପଇସା ଆସିବାର ରାସ୍ତା ଆରମ୍ଭ ହେଇଯିବ ଆଉ ଅନଲିମିଟେଡ ପଇସା ବି ଆମେ ଏଠି କମେଇ ପାରିବା। ଆଜିକା ଡେଟ୍ରେ ଯେତିକି ବି ଟଙ୍କା ଇନକମ୍ କରୁଛେ, ତାର 3 ଗୁଣା, 5 ଗୁଣା, 10 ଗୁଣା, 100 ଗୁଣା ବି ଆମେ ଏଠି କମେଇ ପାରିବା। ଇଏ ଗୋଟେ ଏତେ ବଡ଼ ଅପରଚୁନିଟି। ୟାକୁ ଯଦି ସିରିୟସଲି ଆପଣ ଏଇ ପ୍ଲାନ୍ଟାକୁ ଶିଖି ଯାଉଛନ୍ତି, ଆପଣମାନେ ସମସ୍ତେ ଜଣେ ଜଣେ ଲିଡର୍ସ। ଆଉ ଏଇ ପ୍ଲାନ୍କୁ ଯିଏ ଶିଖିବ, ସେ ହିଁ ଏଠି ଲିଡର୍ସ ହବ ଆଉ ସେ ପଇସା କମେଇବ। ଗୋଟେ 10 ମିନିଟର ପ୍ଲାନ୍, ଏଇ 10 ମିନିଟର ପ୍ଲାନ୍କୁ ସର୍ଟ ଆଣ୍ଡ ସୁଇଟ୍ରେ ଆପଣମାନେ ଖାଲି ଶିଖିବେ, ହେଲା? ଆଉ ଏତିକି ପ୍ରେଜେଣ୍ଟେସନ କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଗୋଟିଏ ବର୍ଷ ଆପଣମାନେ ଏଇ ପ୍ଲାନ୍କୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଏଇ ପ୍ଲାନ୍କୁ ଆପଣ ପ୍ରାଞ୍ଜଳ ଭାବେ ଲୋକମାନଙ୍କୁ କହି ଚାଲନ୍ତୁ, ଗୋଟେ ବର୍ଷ ଭିତରେ ଆପଣଙ୍କର ଡ୍ରିମ୍ ପୁରା ହେବା ସହିତ ଆପଣଙ୍କ ପାଖରେ ପଇସାର କେବେ ଅଭାବ ରହିବ ନାହିଁ। ଓକେ, ବୁଝିପାରିଲେ? ଦେଖନ୍ତୁ କେମିତି ଆମେ ପ୍ଲାନ୍ ଦେଖିବା। ପ୍ରଥମେ ଆପଣ ଡାଇରେକ୍ଟ ଏଇଠି ଗୋଟେ ଟ୍ରାଡିସନାଲ ମାର୍କେଟ, ଆଉ ଥରେ କରିଦେବି କି? କେମିତି ଦେଖେଇବେ ସର୍ଟ ଆଣ୍ଡ ସୁଇଟ୍ରେ ବତେଇବି? ହଁ, ଦେଖନ୍ତୁ, ଯେକୌଣସି ବି ଗୋଟେ ଫାଷ୍ଟ ଆପଣ ଗୋଟେ ଲୋକ ଯାହା ସହିତ ବି କଥା ହଉଛନ୍ତି, ସାର୍, ଆଜି ଆପଣ ଯେତେ ଟଙ୍କା ରୋଜଗାର କରୁଛନ୍ତି, ସବୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯୋଉ ଖର୍ଚ୍ଚ କରୁଛନ୍ତି, କୋଉଠି କରୁଛନ୍ତି? ଏ ଟ୍ରାଡିସନାଲ ମାର୍କେଟରେ। ଯେକୌଣସି ବି ଜିନିଷ ଆପଣ କିଣୁଛନ୍ତି, ଗୋଟେ କମ୍ପାନୀ ବନଉଛି, କମ୍ପାନୀ ପରେ C and F, carry and forward, ତାପରେ ଡିଷ୍ଟ୍ରିବ୍ୟୁଟର, ହଁ କି ନାହିଁ? ଏମିତି ଗୋଟେ ପ୍ଲାନ୍ ଆପଣ କରିଦେଲେ, ଯେମିତି ସାର୍ ବତଉଥିଲେ ଟିକେ ପୂର୍ବରୁ। ତ ଏଇଠି ଡିଷ୍ଟ୍ରିବ୍ୟୁଟର, ତାପରେ ହୋଲସେଲର, ତାପରେ ରିଟେଲର, ରିଟେଲ, ତାପରେ ଯାଇକିରି କନଜ୍ୟୁମର, ହଁ କି ନାହିଁ? ତ ଏଠି ଯେକୌଣସି ବି ଜିନିଷ ଗୋଟେ କନଜ୍ୟୁମର 100 ଟଙ୍କାରେ କିଣୁଛି, ତ କମ୍ପାନୀ 40 ଟଙ୍କା ଭିତରେ ସେ ତାର ଖର୍ଚ୍ଚ ଲାଭ ରଖୁଛି, ବାକି 60% ଏଇ ମିଡିଲ ମ୍ୟାନ୍ ନେଇଯାଉଛନ୍ତି। ତ ସେଇଠି ଭେଷ୍ଟିଜ ଗୋଟେ direct selling company, direct selling company। ଏଠି ବି ସେମ୍, ଏଠି କମ୍ପାନୀ କନଜ୍ୟୁମର ନୁହେଁ, ଗୋଟେ ଡିଷ୍ଟ୍ରିବ୍ୟୁଟର ହିସାବରେ ଆପଣଙ୍କୁ ଜଏନ୍ କରୁଛି। ଏଇଟାର ପୁରା ପିଡିଏଫ୍ ଅଛି, ହେଲା କି? ପିଡିଏଫ୍ ଅଛି, ସେ ପିଡିଏଫ୍ ଟାକୁ ଟିକେ ପ୍ରାକ୍ଟିସ କରିବେ, ବୁଝିପାରିଲେ? ତ ଏଠି ବି ସେମିତି, ଯଦି ଆପଣ 40 ଟଙ୍କାର ଜିନିଷ କମ୍ପାନୀ ବନଉଛି, ତେବେ 100 ଟଙ୍କାରେ ଆମକୁ କମ୍ପାନୀ ଆମ ପାଖରେ ଦଉଛି। ତ ଏଠି ମିଡିଲ ମ୍ୟାନ୍ କେହି ବି ନାହାନ୍ତି।
ଆଉ ଏଇଠି ଯୋଉ 60% ରହିଲା, ଏ 60% କମ୍ପାନୀ ଡାଇରେକ୍ଟ ଆମକୁ ଦେଇ ଦଉଛି। ଓକେ, ତ ଏଇଟା ଗୋଟେ କଲେ। ୟା ପରେ ପେପର ପ୍ଲାନ୍ ବି କମ୍ପାନୀ ମୁଁ ବି ଦେଇ ଦେଇଛି ଅଲରେଡି, ଆପଣମାନେ ତାକୁ ଦେଖିବେ। ତ ଏଇଠି ଗୋଟେ ଛୋଟିଆ କାଲକୁଲେସନ କରିବେ ଫାଷ୍ଟ, କିନ୍ତୁ ଏଇଟା ଦେଖେଇବେ। ଏଇଟାକୁ ଦେଖେଇଲେ ଲୋକମାନେ ଗୋଟେ ଡିଫରେଣ୍ଟଟା ବୁଝିପାରିବେ ଯେ ମାର୍କେଟରୁ କିଣୁଛେ, ସେଇଠି କିଛି ମିଳୁନି, ବଟ୍ ଏଇଠୁ ଯଦି ଆମେ କିଣିବା ତେବେ ଏଇ ବେନିଫିଟଟା ଆମକୁ ମିଳିବ। ତ ପଇସା କୋଉଠି ମିଳୁଛି ଲୋକଙ୍କର ଫାଷ୍ଟ ଆପଣ କ୍ଲାରିଟି କରିଦେଲେ, ଓକେ। କାହିଁ ନହେଲେ ଲୋକ କହିବେ, ଆମ ଆଜି ପର୍ଯ୍ୟନ୍ତ ତ ଆମେ ଯୋଉ ସଉଦା କିଣିଛେ ତ ଆମକୁ କିଛି ବେନିଫିଟ ମିଳେନି, ଇଏ କୋଉଠୁ ଆମକୁ ଦବ? ତ ଆମ ପାଖରୁ ନେଇକି ହିଁ ଆମକୁ ଦବ, ଏଇଆ କହିବ କି ନାହିଁ? ହଁ କି ନାହିଁ? ତ ଏଇଟାକୁ କରିଦେଲା ପରେ ଲୋକଙ୍କ ମାଇଣ୍ଡରେ ଇନ୍ ହେଇଗଲା ଯେ କି ଏ ପଇସାଟା କୋଉଠି ଦଉଛି। ୟା ପରେ ଆପଣ ପଚାରିଲେ, ଭାଇ, ଆପଣଙ୍କ ଘରେ ମିନିମମ୍ ଗୋଟେ 2000 ଟଙ୍କାରୁ ଅଧିକ ଜିନିଷ ବ୍ୟବହାର ହଉଛି କି ନାହିଁ? ହଉଛି। ତ ଯଦି ଆପଣ ମାର୍କେଟରୁ ଗୋଟେ 2000 ଟଙ୍କାର ଜିନିଷ ଆପଣ କିଣୁଛନ୍ତି, ସେ ଦୋକାନୀ କେତେ ଟଙ୍କା ଦଉଛନ୍ତି? 2000 ଟଙ୍କା। ତ 2000 ଟଙ୍କା ଦେଇକି 2000 ଟଙ୍କାର ଜିନିଷ ନେଇ ଆସିଲେ, ଚାପ୍ଟର କ୍ଲୋଜ। ଆଉ ଆଗକୁ କିଛି ଅଛି କି ବେନିଫିଟ? କିଛି ବେନିଫିଟ ଅଛି କି ନାଇଁ? ବଟ୍ ଏଇଠୁ ଯଦି ଆପଣ 2000 ଟଙ୍କାର ଜିନିଷ ଆପଣ କିଣୁଛନ୍ତି, ତେବେ କମ୍ପାନୀ ଆପଣଙ୍କୁ 2400 ଏମଆରପି ର ପ୍ରଡକ୍ଟ ଦଉଛି। ତାମାନେ ଆପଣ ଡିସକାଉଣ୍ଟରେ କେତେ ପାଇଲେ? ଡିସକାଉଣ୍ଟରେ ଆପଣ କେତେ ପାଇଲେ? ତ 400 ଟଙ୍କା ଆପଣ ପାଇଲେ। ତା ସହିତ ଗୋଟେ ଫ୍ରି ପ୍ରଡକ୍ଟ ଆପଣଙ୍କୁ ଦଉଛି କମ୍ପାନୀ। ଫ୍ରି ପ୍ରଡକ୍ଟ କେତେ? 200 ଟଙ୍କାର। ତାପରେ ପୁଣି ଦଉଛି ଗୋଟେ ବୋନସ୍ କ୍ୟାଶବ୍ୟାକ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 60 ଟଙ୍କା। ତ ଟୋଟାଲ ଆପଣ କେତେ ଲାଭ ପାଇଲେ? 660 ଟଙ୍କା। 660 ଟଙ୍କା। କଣ୍ଟିନ୍ୟୁସଲି ଆପଣଙ୍କ ଘରେ ସାମାନ କିଣା ହଉଛି କି ନାହିଁ? ଆଜି ପର୍ଯ୍ୟନ୍ତ କିଣିଛନ୍ତି, ଜୀବନ ସାରା ବି କିଣିବେ। ବଟ୍ ଏଇଠୁ ଯଦି ଆପଣ କିଣୁଛନ୍ତି, ପ୍ରତ୍ୟେକ 4 ମାସରେ ଆପଣଙ୍କୁ ଗୋଟେ ସ୍କିମ୍ କମ୍ପ୍ଲିଟ ଆପଣଙ୍କୁ ମିଳୁଛି। 4 month plan, okay, 4 month plan, 60 PV। ଏ 60 ପିଭି କ'ଣ ମୁଁ ଆପଣମାନଙ୍କୁ ଆଗକୁ ଯାଇକିରି ବୁଝେଇବି। ବଟ୍ ଆପଣ ଗୋଟେ ମାସରେ 2000 କିଣିଲେ ତ 660 ଟଙ୍କା ଲାଭ ପାଇଲେ। କଣ୍ଟିନ୍ୟୁସଲି ଆପଣ 4 ମାସ ଯଦି କିଣିବେ, 660 ଗୁଣନ 4, ତ 2640 ଟଙ୍କାର ଲାଭ ଆପଣ ପାଇଯାଉଛନ୍ତି। Yes no?
Yes.
2640 ଟଙ୍କା ଲାଭ ପାଇଯାଉଛନ୍ତି। 4 ମାସ କମ୍ପ୍ଲିଟ ହେଇଗଲା ପରେ ପୁଣି ଆପଣଙ୍କୁ କମ୍ପାନୀ ଗୋଟେ ଫ୍ରି ପ୍ରଡକ୍ଟ ଦଉଛି। କେତେ? 1500 ଟଙ୍କାର। ତେବେ ଆପଣ ଟୋଟାଲ କେତେ ଲାଭ ପାଇଲେ? 4140 ଟଙ୍କାର ଲାଭ ଆପଣ ପାଇଗଲେ। ତ ଆପଣ ଟୋଟାଲ ଦଉଛନ୍ତି କେତେ 4 ମାସରେ? 2000 ଇଣ୍ଟୁ 4, ତ ଟୋଟାଲ 4 8000 ଟଙ୍କାର ଆପଣ ସାମାନ ଏଠି କିଣୁଛନ୍ତି। ବଟ୍ 8000 ଟଙ୍କାର ସାମାନ କିଣିଲା ପରେ କମ୍ପାନୀ ଆପଣଙ୍କୁ ଡିସକାଉଣ୍ଟ ବା ବେନିଫିଟ କେତେ ଟଙ୍କା ଦେଇଦେଲା? 4140 ଟଙ୍କା। ତ ଟୋଟାଲ ଆପଣ କମ୍ପାନୀକୁ ଦେଲେ କେତେ? 3860 ଟଙ୍କା। ତାମାନେ ଆପଣ 3860 ଟଙ୍କା ଦେଇ 8000 ଟଙ୍କାର ଜିନିଷ ଆପଣ ପାଉଛନ୍ତି କି ନାହିଁ? ତ ଖୁସି ଲାଗିବ? ଲାଗିବ। ତ କାହାକୁ ବି ସାର୍ ଆପଣ ଏତିକି ବତେଇ ଦିଅନ୍ତୁ, ସେ ଲୋକଟି ନିଶ୍ଚିତ ରୂପେ କହିବ, ହଁ, ଏ ପ୍ଲାନ୍ ବଢିଆ ଅଛି, କନଜ୍ୟୁମର ପ୍ଲାନ୍। Yes no? ନିଶ୍ଚିତ ରୂପେ ବେନିଫିଟ ସମସ୍ତଙ୍କୁ ଦରକାର। ଆପଣ ଦେଖନ୍ତୁ, ମାର୍କେଟରେ ଯୋଉ ବି ଦୋକାନରେ ଟିକେ 2-3 ଟଙ୍କା କନସେସନ ମିଳୁଛି, ସେଇ ଦୋକାନରେ ଲୋକ ଲମ୍ବା ଲାଇନ ଲଗାଉଛନ୍ତି କି ନାହିଁ? ନିଶ୍ଚିତ ରୂପେ। ତ ଏଇଠି ଆମେ ପୁରା 50%ରୁ ବି ଅଧିକ ଡିସକାଉଣ୍ଟ ଦେଇ ଦଉଛେ। ତାମାନେ ଗୋଟେ ପ୍ରଡକ୍ଟର ରେଟ୍ ଯଦି 100 ଟଙ୍କା ଏମଆରପି ଅଛି, ଏମଆରପି ଯଦି 100 ଟଙ୍କା ଅଛି, ତେବେ କମ୍ପାନୀ ଆମକୁ କେତେ ଟଙ୍କା ଦେଇଦେଲା? 50 ଟଙ୍କା ଡିସକାଉଣ୍ଟ ପ୍ରାଇସରେ ଦେଇଦେଲା, ହଁ କି ନାହିଁ? ତାମାନେ 50%ରେ ଆମେ ପାଇଲେ। ତାମାନେ 50%ରେ ଆମେ ପାଇଲେ। ହଁ, ତ 100 ଟଙ୍କାର ରେଟ୍ ଆମେ 50%ରେ ପାଇଲେ। ଆଉ ତା ସହିତ ଇଣ୍ଟରନ୍ୟାସନାଲ ଲେଭେଲ କ୍ୱାଲିଟିର ପ୍ରଡକ୍ଟ ଆମେ ପାଇଲେ, pure Ayurveda product, organic product. ଯଦି ଏଇ ପ୍ରଡକ୍ଟକୁ ଆମ ପରିବାରରେ ବ୍ୟବହାର କରିବା, ତେବେ ଆମକୁ କୌଣସି ପ୍ରକାର ବିମାର ହେବ ନାହିଁ। ନିରୋଗୀ ଆଉ ସୁସ୍ଥ ପରିବାର ଆମେ ଗଠନ କରିପାରିବା। ଆଜିକା ଡେଟ୍ରେ ମାର୍କେଟରେ ଯେକୌଣସି ପ୍ରଡକ୍ଟ ବ୍ୟବହାର କରୁଛେ, ଏ ସବୁ ଗୁଡ଼ାକ କଲର କେମିକାଲ ବେସ୍ରେ ଅଛି କି ନାହିଁ? ପ୍ରତ୍ୟେକ ଘରେ ବିମାର ଅଛି କି ନାହିଁ? Gastric, heart stroke, brain stroke, paralysis, cancer, ଏମିତି ଡିଜିଜ୍ ବାହାରୁଛି ଯୋଉଗୁଡ଼ା କି ଆଜି ଡକ୍ଟର ବି ତାର ନିରାକରଣ କରିପାରୁ ନାହାନ୍ତି, ହଁ କି ନାହିଁ? ବଟ୍ ଏଇଠୁ ଆମେ ଯଦି ବ୍ୟବହାର କରିବା, ଇଣ୍ଟରନ୍ୟାସନାଲ ଲେଭେଲ ପ୍ରଡକ୍ଟ ଆମେ ବ୍ୟବହାର କରିବା, ତା ସହିତ ମାର୍କେଟ ଠାରୁ ଅଧା ରେଟ୍ରେ ଆମେ ପାଇବା ଆଉ ବେଟର କ୍ୱାଲିଟିର ବି ଆମେ ପାଇବା। ଓକେ, ତ ଇଏ ରହିଲା କନଜ୍ୟୁମର ବେନିଫିଟ, ବୁଝିପାରିଲେ? ତ ଏଇଟାକୁ ଆପଣ ଦେଖେଇଲେ ଫାର୍ଷ୍ଟ। ୟା ପରେ ପୁଣି ଏଇଠି ଏଇ କନଜ୍ୟୁମର ପ୍ଲାନକୁ ଏଇଠି ଆପଣ କ୍ଲୋଜ କରିବେ। ଓକେ, ତ ୟା ସହିତ ପୁଣି କମ୍ପାନୀ ଆମକୁ ଗୋଟେ ବେନିଫିଟ ଦଉଛି। କ'ଣ ବେନିଫିଟ ଦଉଛି? ଆପଣ ଯାହା ବି ଏଠି ଜିନିଷ କିଣୁଛନ୍ତି, ଆପଣଙ୍କ କମ୍ପାନୀ ଯୋଉ କନଜ୍ୟୁମର ନମ୍ବରଟେ ଦେଇଦେଇଛି, ଆପଣ ଆଧାର କାର୍ଡଟେ ଦେଲେ ଆପଣଙ୍କର ଫ୍ରିରେ କନଜ୍ୟୁମର ନମ୍ବରଟେ ହେଇଗଲା। ସେଇ ନମ୍ବରରେ ଆପଣ ଜିନିଷ କିଣୁଛନ୍ତି। ଯାହା ବି ଆପଣ ଜିନିଷ କିଣିବେ, ତ ଆପଣଙ୍କର କମ୍ପାନୀ ସେଇଗୁଡାକ ହିସାବ ରଖିକିରି ଯୋଡ଼ି ଯୋଡ଼ିକା ଆପଣଙ୍କର ଚାଲିବ। ତ ପ୍ରତ୍ୟେକ 30 ଟଙ୍କା କିଣାରେ ପ୍ରତ୍ୟେକ 30।